ନମସ୍କାର, ଆକାଶବାଣୀ କଟକ ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ଆଦିତ୍ୟ ନାରାୟଣ ଦାସ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଓ Indian Certificate of Secondary Education ICSE ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ପରୀକ୍ଷା ବାତିଲ ହୋଇଛି। ବିକଳ୍ପ ମୂଲ୍ୟାୟନ ଅନୁସାରେ ପରୀକ୍ଷା ହୋଇନଥିବା ବିଷୟଗୁଡ଼ିକର ନମ୍ବର ଦିଆଯିବ। ଆସନ୍ତା ଜୁଲାଇ 15 ସୁଦ୍ଧା ଉଭୟ ଆଇସିଏସ୍ଇ ଓ ସିବିଏସ୍ଇ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସୁପ୍ରିମକୋର୍ଟ ସିବିଏସ୍ଇ ଓ ଆଇସିଏସ୍ଇର ଜୁଲାଇ 1ରୁ 15 ତାରିଖ ମଧ୍ୟରେ ହେବାକୁ ଥିବା ପରୀକ୍ଷା ବାତିଲ ପ୍ରସ୍ତାବକୁ ଅନୁମୋଦନ କରିଥିବା ବେଳେ ମୂଲ୍ୟାୟନ ଆଧାରରେ ଜୁଲାଇ 15 ସୁଦ୍ଧା ଫଳ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ପ୍ରାକୃତିକ ବାଷ୍ପ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀରେ ଗତକାଲି ଭିଡିଓ କନ୍ଫରେନ୍ସିଂ ଯୋଗେ ଚଣ୍ଡିଗଡ଼ଠାରେ ବିଦ୍ୟୁତ୍ ଚାଳିତ ଗାଡ଼ି ପାଇଁ ବ୍ୟାଟେରୀ ସ୍ୱାପିଂ ସୁବିଧା ଏବଂ କ୍ୱିକ୍ ଇଣ୍ଟରଚେଞ୍ଜ ଷ୍ଟେସନର ଲୋକାର୍ପଣ କରିଛନ୍ତି। ଇଣ୍ଡିଆନ୍ ଅଏଲ୍ ଏବଂ ସନ୍ ମୋବିଲିଟିର ମିଳିତ ଉଦ୍ୟମରେ ଏହା ନିର୍ମାଣ ହୋଇଛି। ଏହି ଷ୍ଟେସନରେ ବିଦ୍ୟୁତ୍ ଚାଳିତ ଗାଡ଼ିର ସରିଯାଇଥିବା ବ୍ୟାଟେରୀକୁ ବଦଳାଇ ଗ୍ରାହକମାନେ ଚାର୍ଜ ହୋଇଥିବା ବ୍ୟାଟେରୀ ନେଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଗ୍ରାମ୍ୟ ସଡ଼କ, ପୋଲ ବିଦ୍ୟୁତୀକରଣ, ପାନୀୟ ଜଳ, ଆଡ଼ିବନ୍ଧ, ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କର ଜୀବନ ଓ ଜୀବିକାର ଉନ୍ନତୀକରଣ ନିମନ୍ତେ 4500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ରାଜ୍ୟ ସରକାରଙ୍କର ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଅନୁମୋଦନ କରିଛନ୍ତି। ନାବାର୍ଡ ପକ୍ଷରୁ ପ୍ରଦାନ କରାଯାଉଥିବା ଋଣରେ ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେବ। ପ୍ରକଳ୍ପ ପାଇଁ ସମସ୍ତ ଅର୍ଥ ନାବାର୍ଡ ରାଜ୍ୟ ସରକାରଙ୍କୁ ଋଣ ଆକାରରେ ଯୋଗାଇଦେବେ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ମେ 12 ଓ ଜୁନ୍ 1ରୁ ସ୍ୱତନ୍ତ୍ର ମାର୍ଗ ଓ ସମୟ ସାରଣୀରେ ଚଳାଚଳ କରୁଥିବା ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ଚାଲୁ ରହିଛି। ଏଥିପାଇଁ ଯେପର୍ଯ୍ୟନ୍ତ ଯାଏ କୌଣସି ପରିବର୍ତ୍ତନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ପୂର୍ବଭଳି ଏହା ଚାଲୁ ରହିବ। ଲକ୍ଡାଉନ୍ ପରେ ଏହି ଟ୍ରେନ୍ଗୁଡ଼ିକରେ ଯେଉଁମାନେ ଟିକଟ ନେଇଛନ୍ତି ତାହା ମଧ୍ୟ ବୈଧ ରହିବ। ସେହିପରି ଯେଉଁ ନିୟମିତ mail, express train, premium train, intercity ଓ ଲୋକାଲ ପାସେଞ୍ଜର ଟ୍ରେନ୍ ସହ ମେମୁ ଟ୍ରେନ୍ଗୁଡ଼ିକ ପୂର୍ବରୁ ଜୁନ୍ 30 ମଧ୍ୟରାତ୍ରି ପର୍ଯ୍ୟନ୍ତ ବାତିଲ ହୋଇଥିଲା, ସେହିସବୁକୁ ପୁଣି ଅଗଷ୍ଟ 12 ପର୍ଯ୍ୟନ୍ତ ବାତିଲ କରାଯାଇଛି। ପାରମ୍ପରିକ ରୀତିନୀତି ମତେ ଆଜି ରାତିରେ ଶ୍ରୀକ୍ଷେତ୍ରରେ ହେରାପଞ୍ଚମୀ ନୀତି ସମ୍ପନ୍ନ ହେବ। ଭାଇ ଓ ଭଉଣୀକୁ ସାଙ୍ଗରେ ନେଇ ପ୍ରଭୁ ଶ୍ରୀଜଗନ୍ନାଥ ଏବେ କେଉଁଠି ଓ କିପରି ଅଛନ୍ତି ତାହା ଜାଣିବା ଲାଗି ମହାଲକ୍ଷ୍ମୀ ବିଳମ୍ବିତ ରାତ୍ରିରେ ଅଚାନକ ଗୁଣ୍ଡିଚା ମନ୍ଦିର ପରିଦର୍ଶନ କରିବେ। ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିନପାରି ପ୍ରଭୁଙ୍କର ଏଭଳି କାର୍ଯ୍ୟରେ ନିଜକୁ ଅପମାନିତ ବୋଧ କରି ରାଗରେ ସେଠାରୁ ଫେରିଆସିବେ। ତେବେ ଫେରିବା ବାଟରେ ମହାଲକ୍ଷ୍ମୀ ନନ୍ଦିଘୋଷ ରଥ ନିକଟକୁ ଯାଇ ସେଠାରେ ରଥ ଚକର ଖଣ୍ଡିଏ କାଠ ଭାଙ୍ଗିଦେବେ। କାଳେ କେହି ଏକଥା ଜାଣିଯିବ, ସେଥିଲାଗି ମହାଲକ୍ଷ୍ମୀ ବଡ଼ଦାଣ୍ଡ ରାସ୍ତା ଦେଇ ଫେରିବା ପରିବର୍ତ୍ତେ ହେରାଗୋହରୀ ସାଇ ଦେଇ ଲୁଚିକରି ଶ୍ରୀମନ୍ଦିରକୁ ଫେରିବେ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରକୁ 3 ଦିନ ପାଇଁ ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗତ ମଧ୍ୟରାତ୍ରିରୁ 29 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ଏହି ସଟ୍ଡାଉନ୍ କଟକଣା ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ସମସ୍ତ ଦୋକାନ ବଜାର ଓ କାର୍ଯ୍ୟାଳୟ ବନ୍ଦ ରହିବା ସହ ଜନସାଧାରଣଙ୍କୁ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। ଏହି ସମୟ ମଧ୍ୟରେ କେବଳ ଔଷଧ ଦୋକାନ, ମେଡିକାଲ ପ୍ରତିଷ୍ଠାନ, ପେଟ୍ରୋଲ ପମ୍ପ, ଜଳ ଓ ବିଦ୍ୟୁତ୍ ଯୋଗାଣ ସେବା ସ୍ୱାଭାବିକ ରହିବ। ବିଭିନ୍ନ କୋଅପରେଟିଭ ସୋସାଇଟିଗୁଡ଼ିକ ସୂଚନା ଅଧିକାର ଆଇନର ପରିସରଭୁକ୍ତ ହେବେ ବୋଲି ଓଡ଼ିଶା ହାଇକୋର୍ଟର ଜଣିକିଆ ବିଚାରପତି ଦେଇଥିବା ଆଦେଶକୁ ଅଦାଲତ ଖାରଜ କରିଦେଇଛନ୍ତି। ତେବେ ଦେଶର ସର୍ବୋଚ୍ଚ ଅଦାଲତ ଏ ସଂକ୍ରାନ୍ତରେ ଦେଇଥିବା ଆଦେଶକୁ ବିଚାରକୁ ନ ନେଇ ଜଣିକିଆ ବିଚାରପତି ଏପରି ଆଦେଶ ଦେଇଥିବାରୁ ହାଇକୋର୍ଟ ଏହାକୁ ରଦ୍ଦ କରିବା ସହ ମାମଲାର ସାନି ଶୁଣାଣି ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କରୋନା କଟକଣା ମଧ୍ୟରେ ଚଳିତ ବର୍ଷ ପୁରୀରେ ରଥଯାତ୍ରା ଅନୁଷ୍ଠିତ ହେଉଛି। ଶ୍ରୀଗୁଣ୍ଡିଚା ଯାତ୍ରା ଶେଷ ହୋଇଥିବା ବେଳେ ବାହୁଡ଼ା ଯାତ୍ରା ତଥା ଜୁଲାଇ 4 ପର୍ଯ୍ୟନ୍ତ ନିୟମ କଡ଼ାକଡ଼ି କରାଯାଇଛି। ରଥଯାତ୍ରା ସମୟରେ ଡ୍ୟୁଟି ପଡ଼ିନଥିବା ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ପୁରୀ ଯିବା ଉପରେ କଟକଣା ଜାରି କରାଯାଇଛି। ତେବେ କେତେକ ପୋଲିସ କର୍ମଚାରୀ ଡ୍ରେସ୍ କୋଡ୍ରେ ରହି ପରିବାର ସହ ଶ୍ରୀଜଗନ୍ନାଥଙ୍କ ଦର୍ଶନ ଲାଗି ଯାଉଥିବା ନେଇ ଜଣାପଡ଼ିବା ପରେ ପୋଲିସ ମୁଖ୍ୟାଳୟ ପକ୍ଷରୁ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏନେଇ ଡିଜିପି ଶ୍ରୀ ଅଭୟ ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଉପରମୁଣ୍ଡରେ ବର୍ଷାକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାରର ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ଫଳରେ ବର୍ତ୍ତମାନ 12ଟି ଗେଟ୍ ଦେଇ 1,85,160 କ୍ୟୁସେକ୍ ଜଳ ମହାନଦୀକୁ ଛଡ଼ାଯାଇଛି। ଗୁରୁବାର ସକାଳେ ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟାଜଳ ଆଜି ମଧ୍ୟାହ୍ନ ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବାର ସମ୍ଭାବନା ରହିଛି। ସମଗ୍ର ରାଜ୍ୟରେ ଏବେ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଞ୍ଚଳିକ ସମ୍ବାଦର ପ୍ରସାରଣ ବର୍ତ୍ତମାନ ପାଇଁ ଏତିକିରେ ଶେଷ ହେଲା। ଆପଣମାନେ ଆମର ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ ଶୁଣିପାରିବେ ଦିନ 2ଟା ବାଜି 32 ମିନିଟ୍ରେ।